ଗୁଡ୍ ମର୍ଣ୍ଣିଂ, ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆଉ ଆଜକା ସ୍କୁଲ ଯିବାର ନାନ, ସ୍କୁଲରୁ ମୁଇଁ ଛୁଟି ନେଇଛେଁ। ବ୍ୟାଙ୍କର ସମସ୍ୟାରେ ଗୋଟେ ଫସି ଯାଇଛେଁ। ବରପାଲି ବ୍ୟାଙ୍କରେ ସେଟା ହେଇନାଇଁ ପାରିଲା। ତ ଆମର ଯେନ୍ ବ୍ୟାଙ୍କରେ ଖାତା ଖୋଲା ହେଇଥିଲା, ସେଇ ବ୍ୟାଙ୍କକେ ସେମାନେ ଯାଇକରି କରବ ବୋଇଲେ, ତ ସୋହେଲା ଯିବାରେ ପଡ଼ବା। ସୋହେଲା ବ୍ୟାଙ୍କକେ ଯିମା, କାମ ସାରମା। ସେନୁ ମୋର୍ ପାଖେ ନାନା ଘର ଅଛି ଧୂସରବାହାଲ, ଆଜକା ଫେର୍ ଗୋଟେ ନାନା ଘରକେ ଯିମା। ଆଉ ଆଜ୍ଞା ଖାଉଛନ୍ ମିର୍ଚା ଆଚାର, ସେଦିନ ହିଁ ବନା ହେଇଥିଲା। ତ ଆଜ୍ଞାକର୍ନୁ ପଚରାମା ମିର୍ଚା ଆଚାର କେନ୍ତା ହେଇଛେ। ଆପଣମାନେ ତ ଭିଡ଼ିଓରେ ଦେଖିଥିଲେ ମିର୍ଚା ଆଚାର ବନାବାରଟା। ତ ମିର୍ଚା ଆଚାର ଖାଉଛନ୍ ଯେ ଟେଷ୍ଟ ୱାଇଜ୍ କେନ୍ତା ଲାଗୁଛେ ପଚରାମା। ଏଇଟା ହଉଛେ ସେ ମିର୍ଚା ଆଚାର। ଜହ ମିର୍ଚା ନା ଆନି, ମୋର୍ ରାଗ କରିଛି ନେଉ। କେନ୍ତା ଲାଗୁଛେ?
ବଢ଼ିଆ, ଫେର୍।
ମିଠା ଲାଗୁଛି, ଖଟା ଲାଗୁଛି କି ରାଗ କରୁଛି କି ନୁନିଆ ଲାଗୁଛି?
ସ୍ପାଇସି।
ସ୍ପାଇସି।
ବାକି ଫେର୍ ବନାମା।
ଫେର୍ ବନାମା ନାଇଁ?
ବଢ଼ିଆ ହେଇଛି।
ଭେରି ଗୁଡ୍, ବଢ଼ିଆ ଲାଗୁଛେ। ଆଉ ଫେର୍ ଥରେ ବନାଲା ଫେର୍ ଦେଖମା ନାଇଁ? ତ ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍, କଣ୍ଟିନ୍ୟୁ ରହୁନ୍। ଆଉ କେନ୍ତା କେନ୍ତା ଲାଗୁଛେ ଭିଡ଼ିଓ ଯେ କମେଣ୍ଟ କରୁନ୍। ନିନୁ, ୱାଓ, ଲୁକିଂ ସୋ କ୍ୟୁଟ୍ ବେଟା। କେନ୍କେ ଯିମା?
ବ୍ୟାଙ୍କ।
ବ୍ୟାଙ୍କ ଯିମା। କାହାର ସାଙ୍ଗେ ଯିବ?
ମା, ବାପା, ମି।
ସଭେ ଯିମା ନାଇଁ? ସେନୁ କେନ୍ତା କର୍ମା ବ୍ୟାଙ୍କ ନୁ?
କେନୁ ପଇସା କାଟୁଥିବେ।
ପଇସା କାଟୁଥିବେ।
ATM ବି ଥିବା, ପାର୍କ ବି ଥିବା।
ହଁ, ATM ବି ଥିବା, ପାର୍କ ବି ଥିବା, ବଢ଼ିଆ ଲାଗ୍ବା ନାଇଁ? ତ ଚାଲ ସମସ୍ତେ ଯିମା। ଗାଁ ବାହାରଲେ କିନି ବୁଲି ଯିବାର ଥିଲା, ଆମର ଜହ ସଜବାଜ ନାଇଁ ବେଟା? ସେନୁ କାଣା ଖାଇସୁ କି କିନି ବୁଲି ଗଲେ?
ମଚେନ୍।
ମଚେନ୍। ମଚେନ୍ ୱାର୍ଡଟା ମାନେ ପୁରା ବହୁତ ବଢ଼ିଆ ନାଗା। ମଚେନ୍ ବୋଇଲେ କାଣା? ମଞ୍ଚୁରିଆନ୍।
ମଚୁଟାନ୍।
ମଚୁଟେନ୍।
ମଚୁଟାନ୍।
ଆମେ ଫେର୍ ସେନ୍କେ ଯିମା ନା, ସୀମା ଘରକେ ଯିମା ନାଇଁ? ହେଁ? ସବୁ ବେତରାନ ବାଇ କରିଦେଲା, ସବୁ ଖୋଲିଲା। ଏଟାକେ ଆଉ ନାଇଁ ନୁ, ଥା, ତୁଇ ଯା। ଯା, ଯା, ଯା। ତୁଇ ଉଠ। ଉଠ ଯା, ତୁଇ ଥା ଏନୁ। ଏଟାକେ ନାଇଁ ନୁ। ନାଇଁ ନୁ ଏଟାକେ। ଆଜିକା ସ୍କୁଲ ପଢ଼ା ଥାଇକରି ମୁଇଁ ଛୁଟି ନେଇଛେଁ ଆଉ ଇଟା ବାହାରିଛେଁ ବ୍ୟାଙ୍କର କାମରେ। ଗଲା କାଲି ମୁଇଁ ବରପାଲି ବ୍ରାଞ୍ଚକେ ଯାଇଥିଲି, ସେନୁ ସେମାନେ ନାଇଁ କରିପାରୁ ଇ କାମ ବୋଇଲେ, ଆପଣ ଆପଣଙ୍କର ଯେନ୍ ବ୍ରାଞ୍ଚରେ ଖାତା ଖୋଲିଛେ ସେ ବ୍ରାଞ୍ଚକେ ଯଉନ୍ ବୋଇଲେ। ତ ଛୋଟ୍ଟେ କାମ ଲାଗି ମତେ ପୁରା ବହୁତ ହଇରାଣକେ ହେବାରେ ପଡ଼ଲାନ। ତାମାନେ ଛୁଆ ପିଲା ଲୋକ୍ ଏନ୍ତା ଘାଣ୍ଟି ହେଇଯାଏସନ୍, ମତେ ଯେନ୍ତା ଲାଗଲା ଯେ କାହିଁରେ ବ୍ୟାଙ୍କ କାମ କଲି ଲେଖା ଲାଗଲା। ତ ଫାଇନାଲି ପହଞ୍ଚିଗଲୁ ଆମେ ସୋହେଲା ବ୍ରାଞ୍ଚକେ। ଇଏ ଆମର SBI Sohela ସାଙ୍ଗେ ମୋର୍ ବହୁତ ପୁରୁଣା ସମ୍ପର୍କ ଅଛି। ମୁଇଁ ଷ୍ଟୁଡେଣ୍ଟ ଆକାଉଣ୍ଟରୁ ମୋର୍ ଇଟା ସାଲାରୀ ଆକାଉଣ୍ଟ ଇ ବ୍ୟାଙ୍କରେ ହେଇଛେ। ଆଗେ ଯେତେବେଲେ ଆମେ ବ୍ୟାଙ୍କକେ ଆସୁଥିଲୁ, ବ୍ୟାଙ୍କ କାମ ପୁରା ବହୁତ ଲେଟ୍ ଲେଟ୍ କରୁଥିଲେ, କିନ୍ତୁ ଏବେ ଆକ୍ଟିଭ ଷ୍ଟାଫ୍ ମାନେ ଥିବାର୍ ଲାଗି ବ୍ୟାଙ୍କ କାମ ପୁରା ଫଟକିନା ଚଟାପଟ ହେଇଯାଉଛେ। ଆଉ ଇ ଜାଗାରେ ଗୁଟେ ନୂଆ ଦୃଶ୍ୟ, ନିନୁ ଆମର ଚୁପଚାପ ବସିଛେ, କଥାବାର୍ତ୍ତା ବି ନାଇଁ ହେବାର୍। କେଁ ହେଲା ଯେ ଇନୁ ପୁଲିସ ଅଙ୍କଲଟେ ଅଛନ୍, ତାହାକେ ଡରେ ସେ ଚୁପ୍ ହେଇଯାଇଛେ ନିନୁ। ଏଇଟା ଫର୍ମ ଦେଇଛନ୍ ଯେ, ବାକି କାମଟା ଛୋଟିଆ କାମ ହେ, ଫର୍ମଟା ପୁରା ବାକି ହାତେ ଲମଟ। ତ ଏଇଟା ଆମର ସୋହେଲା ଏ ଦେଖୁନ୍, ଯେନ୍ ଜାଗାରେ ଆମର ଦୁର୍ଗା ପୂଜା, ରାବଣ ପୋଡ଼ି ଯେନ୍ ଫେମସ୍ ହେସି। ସୋହେଲାକେ ପଲେଇ ଆଇଲେ ପୁରା ବହୁତ ପୁରୁଣା ସ୍ମୃତି ତାଜା ହେଇଯାଏସି।
ପାନି ବାଲା, ପାନି ବାଲା ଖାଇବ କାଁ?
ହଁ।
ଦହି ବାଲା ଗୋଟେ, ପାନି ବାଲା। ପାନି ବାଲା ଖାଇବ କି ଦହି ବାଲା ଖାଇବ ଏଟା? ପାନି ବାଲା ଖାଇବା।
ଇ ଜାଗାରେ ଆମେ ଗୁପଚୁପ୍ ଖାଇବାର୍ ଲାଗି ବସିଥିଲୁ, ତ ଇ ଜାଗାରେ ପହଞ୍ଚି ଗଲେ ବୁଲୁ ମାମୁଁ। ଇଟା ମୋର୍ ଦୟା ମାମୁଁର ବେଷ୍ଟ ଫ୍ରେଣ୍ଡ ନା। ମୋର୍ ମାମୁଁର କଥା ସଡନ୍ ମୁଇଁ ଏବେ ମନେ ପକଉଥିଲି, ମୋର୍ ମାମୁଁ ଇ ଜାଗାରେ ପଲେଇଥିତି ଗା ଥିଲେ ବୋଲୁଥିଲି। ସେହି ଜାଗାରେ ପୁରା ପଲକ ଝପକନ୍ ଝପକନ୍ ବୁଲୁ ମାମୁଁ ଆସିକରି ହାଜର ହେଇଗଲେ। ମୋର୍ ଆଖିର୍ ପାଏନ୍ ପୁରା ବାହାରିଗଲା ତାହାକୁ ଦେଖିକରି, ବହୁତ ଭଲ୍ ବି ଲାଗଲା। ଗୁପଚୁପ୍ ଖାଇକିନା ଆମେ ଆଗକେ ବାହାରି ପଡ଼ଲୁ। ଇ ଗଲିଟା ହଉଛେ ମୋର୍ ସାଙ୍ଗ ଚୁମକିର ଗଲି। ଚୁମକି ଆର୍ ମୁଇଁ ଏକେ ସାରି ବସ୍ରେ ବସୁଁ ଆଉ କଲେଜ ଯାଉଁ, ଓମେନ୍ସ କଲେଜ, ସବୁ କଥା ସୋର୍ ଲାଗୁଥିଲା। ଆଉ ଇ ରାସ୍ତାଟା ହଉଛେ ମୋର୍ ମାମୁଁ ଘରକେ ଯାଏସି ରାସ୍ତା। ମୋର୍ ମାମୁଁ ତ ବର୍ତ୍ତମାନ ଇ ଦୁନିଆରେ ନାଇଁନ, ସେ ମରିଗଲେନ। କିନ୍ତୁ ଇ ରାସ୍ତା ଦେଖିଲେ ଚୁମକିକେ, ମୋର୍ ମାମୁଁକେ ସମକୁ ସମକୁ ସୋର୍ ଲାଗ୍ସି। ତାମାନେ ସେ ପୁରୁଣା ଦିନ ଫେର୍ ଫିରି ଆତା କେ ଲେଖା ଲାଗ୍ସି, କିନ୍ତୁ କାଁ କର୍ମା, ସେ ଦିନଟା ଆଉ ଫିରି ନାଇଁ ହୁଏ କେଭେ। ଚୁମକି ବି ରହେଲା ପରଦେଶେ, ସେ ଇହାଦେ ରହୁଛେ ହଂକଂରେ। ଆଉ ଇ ଫ୍ୟାନ୍ସି ଷ୍ଟୋରଟା ହଉଛେ ଟିକୁ ଫ୍ୟାନ୍ସି ଷ୍ଟୋର। ଇ ଜାଗାକେ ଚୁମକି ଆର୍ ମୁଇଁ ଘିନି ଆସୁ।
ଏଇଟା ଆମର୍ ଦୁର୍ଗା ମନ୍ଦିର ପାଖେ ଅଛି। ତ ଗଲା ବାଟେ ମୋ ନାନାର ଝିଲେ କିଛି ସାମାନ ପତ୍ର ନେମା ବୋଲି ମୁଇଁ ବି ଏଇ ଜାଗାରେ ଅଟକି ପଡ଼ଲି। ତାହାକେ ପଚରାଲି ମୁଇଁ କାଣା ନେଇକରି ଯିମି ବୋଲି, ସେ ବୋଇଲା ମୋର୍ ଲାଗି କିଛି କିଛି ଦରକାର ନାଇଁ ବୋଇଲା। ତାକର୍ ଘରେ ସେମାନେ ତ ବରା ସିଙ୍ଗଡ଼ା ସବୁ ବିକସନ୍। ତ ମୁଇଁ ଭାବଲି ଟିକଲି ଚେପନା ଗୁଡ଼ା ଧରିକି ଯାଏସି, ତାର୍ ଲାଗି ଭଲ୍ ଲାଗ୍ବା ବୋଇଲି।
କାଣା ନଉଛ ଗୋ? କାଣା ନଉଛ?
କ୍ଲିପ୍, ରବର, ଆଉ କାଣା ନେବା? ରବର ମାନେ ଦେଖ। ଭଲ ଲାଗୁଛି ନି?
ହଁ, ଭଲ।
ଏଇଟା ହଉଛି ଆମର୍ ସୋହେଲାର ଦୁର୍ଗା ମନ୍ଦିରର ଗେଟ୍ଟା। ଆଉ ଯେନ୍ମାନେ ଦୁର୍ଗା ପୂଜା ନାଇଁ ଦେଖି ସୋହେଲାର କି ରାବଣ ପୋଡ଼ି ନାଇଁ ଦେଖି ଆସି, ତ ମସ୍ତ ଥରେ ଆମର୍ ଦଶହରା ମାସେ ଦୁର୍ଗା ପୂଜା ଦେଖି ଆସିବେ। କେନ୍ତା ବଢ଼ିଆ, କେନ୍ତା ଜୋର ଜୋର କରାହେସି ଯେ। ତାପରେ ଏ ଜାଗାକେ ଆସିଲେ କି ଜଣା ପଡ଼୍ସି ଦୁର୍ଗା ପୂଜାଟା କେନ୍ତା ହେସି ଯେ। ଇ ରାସ୍ତାଟା ହଉଛି ଧୂସରବାହାଲ ଗାଁକେ ରାସ୍ତାଟା। ଆଉ ମୋର୍ ମାମୁଁ ଘର ବି ଧୂସରବାହାଲ, ମୋର୍ ନାନା ଘର ବି ଧୂସରବାହାଲ। ମୋର୍ ମାମୁଁ ଆଗେ ବଞ୍ଚିଥିଲେ ବେଲେ ଆମକୁ ସୋହେଲାକେ ଆସିଲେ କି ଆମେ ଫୋନ୍ କରୁ, ନେଇ ଆସନ୍। ବହୁତ ଖୁସ୍ ଲାଗେ ସେ ଟାଇମ୍ରେ। ଇହାଦେ ମତେ ଯିବାର୍ ଲାଗି ହେତ୍କି ଭଲ୍ ନାଇଁ ଲାଗେ, କାଁ ହେଲା ଯେ ସେ ସବୁ କିଛି ସୋର୍ ଲାଗ୍ସି। ଆଗେ ଏ ରାସ୍ତା ମାନେ ଖାଲି ଖାଲି ଥିଲା, ଘର୍ ଦ୍ୱାର ବନା ନାଇଁ ହେଇଥି, କିନ୍ତୁ ଏବେ ବହୁତ ବରଷ ପରେ ମୁଇଁ ଯାଉଛେ ଧୂସରବାହାଲ। ରାସ୍ତାରେ ଘର୍ ଘୁରା ବି ବନା ହେଇସାରିଲାନ, ରାସ୍ତାର ପୁରା ଢାଞ୍ଚାଟା ପୁରା ଚେଞ୍ଜ ହେଇଯାଇଛେ। ତ ମନୁଷ୍ ଜୀବନ ବି ଏନ୍ତା ଆଜ୍ ଯେନ୍ଟା ଅଛି କାଲ୍କେ ନାଇଁ। ତ ଆମେ ପହଞ୍ଚି ଗଲୁ ଏବେ ଧୂସରବାହାଲ ଗାଁକେ। ଆଉ ଏଇଟା ହଉଛି ମୋ ନାନା ଘର ହୋଟେଲ। ଆଉ ଚାଲୁନ୍ ଯିମା ଗାଁ ଭିତରକେ। ହଁ।
ଦେଖ ଦେଖ, କିଏ କିଏ ହେଲେ।
ଏ ବା, ଧାନ ମଣ୍ଡି ବନେଇଛ କେଁ ବୋଲଛେ ଏଇଟା? ଏ ଭଲିତା ଭଲିତା।
ଏ ନିନୁ।
ଏ ଦେମି ଦେମି।
ନିନୁ।
ତୋଲେ ନେଲ ପଲିସ ଗୋଟେ ନେଇ ହେଟା ମତେ ଦେ ବୋଲଛି, ଦେଖ ତ ଏଇଟା।
ଦେ ଦେ, ଦେ ଦେ, ଦେ ଦେ।
ରେଖୁଛେ ମୋ ନଖ ପାଲିସ ମୋ।
ମାଇ ହେଟା।
ତ ଏଇଟା ହଉଛି ମୋର୍ ସାନ ନାନା, ଯେନ୍ଟାକି ଧୂସରବାହାଲ ବିହା ହେଇଛେ। ଆର୍ ସେଇଟା ଦେଖିଥିଲା ମୋର୍ ବଡ଼ ନାନା, ଯିଏକି ବଞ୍ଜାରୀରେ ବିହା ହେଇଥିଲା।
ମୋର୍ ଲାଗି ସୁନା ଏଟା।
ତୋରଟା ନେଇ ଗୋଲାପ ଆମେ ଗୋଟେ ଘିନମା। ଘିନମା ବେଟା ଆଉ ଗୋଟେ।
ଆ ଟିକେ ପାଇ କଲି ଆମେ ମୁଇଁ ବି କେତେ ରଖିନି ଦେଖି ଆ।
ଘରକେ ଏମାନଙ୍କର ଆସିଲି କି ପୁରା ବର୍ଷକର କାମ ମାନେ ଆରମ୍ଭ କରିଦେଇଥିଲେ ନ। ଧାନ ସିଝା, ବରି ପକା। ଏଇଟା ଧାନ ସିଝା ହଉଛି। ମା ଝି ଦୁଇଟା ଥିଲେ ବି କାମ ପୁରା ଉସରି ଦେଲେନ ଦେଖୁନ୍। ବା ଗୋଲ ଗୋଲ ଧାନ ନାଇଁ?
ହୁଁ, ଏଇଟା ସେ।
କେଁ ଧାନ ଗୋ?
ଯମୁନା ଏଟା।
ତୁମେ ଗୋଟେ କାଣା ଗୋଟେ ସେ ପତଲା ପତଲା ଚାଉଳ ବନାସ, କାଣା କି?
ସେଟା ସେ ଅଙ୍କୁର ପୂଜା। ଇମାନେ ଖାଲି ଜାନେ କରିନ ଯେ ଛାଡ଼ି।
ନାଇଁ କରି ନା ଲାଗଲା।
ଟେଷ୍ଟି।
ଟେଷ୍ଟି ଲାଗିଥିବା ଅବଭିୟସଲି, ନା ଥାଲି ପୁରା ସାଫ ହିଁ ହେତା।
ମୁଇଁ ତ ଏମିତି ବି ସଫା କରିନସି।
ନାଇଁ ଆଜ୍ଞା, ନା ଘରେ ବି ସଫା କରିକି ଆସନ୍ ନାଇଁ। ଆମର ଏବାର ଜାନିକରି ଏମାନେ ଦେଶୀ ଚିଙ୍ଗରି ରାନ୍ଧିଥିଲେ, ଯେନ୍ଟାକି ଆଜ୍ଞାଙ୍କର ବହୁତ ଫେଭରେଟ୍। ମାଛ ମାଂସ ଡେଲି ଖାଉଛେଁ ବୋଇଲେ ଆଜ୍ଞା, ହେଥିର୍ଲାଗି ଚିଙ୍ଗରିରେ ପୁରା ଥାଲି ସଫା।
ଧାନ ସିଝଉଛ କି କାଣା କରୁଛ ଏଇଟା?
ବହୁତ ଥଣ୍ଡା ଲାଗୁଛି, ନିଆଁ ଟିକେ ତାପୁଛି।
ଏନ୍ତା ବୁଝ।
ଧାନ ସିଝେ ମୁଇଁ ଜାନମି କେଁ ଗୋ? କେଡ଼େ କେଡ଼େ ଅଭିଜ୍ଞତା ବାଲେ ନା ଜାନ ହେଁ। ବାକି ଏନ୍ତା ଜିନିଷ ଦେଖବାର୍ ଏବେ ବହୁତ କମ୍ ଧାନ ସିଝା ସୁଝି ନାଇଁ।
ହଁ।
ମୁଇଁ ନାଇଁ ଦେଖବାର୍, ବାକି ଲୋକ ସିଝଉଛନ୍, ମୁଇଁ ଦେଖବାର୍ ଚାନ୍ସ ନାଇଁ ମିଲବାର୍। ଗାଡ଼ିରେ ହେଲେ ବହୁତ ଥଣ୍ଡା ଲାଗୁଛି।
ଗାଡ଼ି ହେଲେ ଲାଗୁଛି ଧାନ ପବନ ଲାଗି। ଆଉ ଦିନେ 2 ଦିନ ବେଶୀ ଥଣ୍ଡା ରହବା, ତାପରେ ତ ଆଉ ନାଇଁ ରହେ ନା।
ମୋର ଗୋଟେ ଖରାପ ଅଭ୍ୟାସ ଅଛି ଯେ କଞ୍ଚା ଜିନିଷ୍ ମୁଇଁ ବିଲକୁଲ ନାଇଁ ଖାଏ। କଞ୍ଚା ମାଛ, କଞ୍ଚା ଚିଙ୍ଗରି, କଞ୍ଚା କିଛି କିଛି ନାଇଁ ଖାଏ। ତାର ବଦଲା ଶୁଖୁଆ ପଛେ ଖେଇଦେସି ମୁଇଁ। ଆମର ଗୋଟେ ଦିଦି ଥାନ୍ତି କି ନି, ସେ ପୂର୍ବ ଓଡ଼ିଶାର ସାଇଡ଼୍, ଗୋଟା ଶୁଖୁଆ ଖାଇଦେବ ପଖାଳ ସହିତ, କି ସ୍ୱାଦ ବୋଲ। ହଁ।
ମତେ ଏମାନେ ଅଣ୍ଡା ଖାଇବୁ କେଁ ବୋଇଲେ, କିନ୍ତୁ ମୁଇଁ ଅଣ୍ଡା ନାଇଁ ଖାଏ, ମୁଇଁ ଶୁଖୁଆ ଭାଜିମି ବୋଲି କହେଲି। ये गया मेरे प्लेट में। ତାରପରେ ମା ଘରେ ଦେଖି ପକାଲେ ମୁଇଁ କମଲା ଫଲ୍ ଗୁଟେ ପୁରା ଗ୍ରୀନ୍ ଗ୍ରୀନ୍ ଥୁଆ ହେଇଥିଲା। ତ ସୀମା ବୋଇଲା କି ଖାଇବୁ କେଁ ବୋଇଲା, ମୁଇଁ ହଁ ବୋଇଲି କି ସେ ବିଚରି ପୁରା ଗୁଟାଟା ଦୁଇ ଫାଲ କାଟି ନେଇଛେ। ତ ଆପନେ ଫଲେ ଖାଇବା ଏଇଟା ଆର୍ ମୁଇଁ ଫାଲି ଖାଇମି। ଏନ୍ତାଟା ଲେସୁନ୍, ମିର୍ଚା, ଧନିଆ ପତ୍ର ଚିଟକି ଦେଇକରି ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଇ ସବୁ ମୋର୍ ରକମ୍ ଦେଖିକରି ଆଜ୍ଞା ରିସ୍ମି ହଉଥିଲେ, ବୋଲୁଥିଲେ ଯେତେ ସବୁ ଅଖାଦ୍ୟ ଖାଇବ, ଭଲ୍ ଜିନିଷ୍ ଖାଇବାର୍ ତମକୁ ଭଲ୍ ନାଇଁ ବୋଲୁଥିଲେ। କିନ୍ତୁ କାଁ କର୍ମା, ଯାହାକେ ଯେନ୍ଟା ଭଲ୍ ଲାଗ୍ସି ତାହାକେ ସେଟା ହିଁ ଭଲ୍ ଲାଗ୍ବା ନି। ହେବା ହେବା, ଥାଉ, ହେଲାନ। ବଢ଼ିଆ ଲାଗୁଛି।
ନାଇଁ ଦେଖା ପାରବୁ, ଦେଖାମି କେଁ? ଦେଖେ ଦେଖି ଦେଖି ସୀମା।
ନା ବି ଦେଖା କାନି ମାଛ ମାଂସ।
ସେଥିରେ ଖସରେଇଛେ ବିଚରି।
ଖାସି ହେଲେ ହେବା, ଦେଖାଯିବା।
ଦେଖ।
ଏ ତୁମର ବରି ପକା ଧାନ ସିଆ ସବୁ ସରିଗଲା ନା କେରେ?
କେନୁ ଆମେ ଇଟା ଇହା ନାଇଁ କରୁ। ଧାନ କେତେ ବଛୁଛି ଆମେ 30 ପ୍ୟାକେଟ୍ ଧାନ ସିଆ।
30 ପ୍ୟାକେଟ୍? ୱେଲସା କିଟା କାଏଁ ଜଗେଇଛ ବୋ, ରାନ୍ଧସ କି? ସେପ୍ତି ଫୁଲ ନୁହେଁ ଫୁଟେନି? ସେପ୍ତି ଫୁଲ ଫୁଟଲେ ରଖିଦେବୁ ତ, ଏଗୁଡ଼ା ସେ ପୂଜା କର୍ମା। ଘରେ ଏନ୍ତା ଛୋଟ ଛୋଟ ଫୁଲ୍ ଗଛ ଜଗେଇଥିଲେ ବହୁତ ବଢ଼ିଆ ଲାଗ୍ସି ନାଇଁ? ସୀମା ଇଆଡ଼େ ଆମ ନିନୁ ସାଙ୍ଗେ ପୁରା ବ୍ୟସ୍ତ। ନିନୁକେ ପାଇଲେ ସୀମା ପୁରା ବହୁତ ଖୁସି ହେଇଯାଏସି। ଆମ ନିନୁ ବି ସୀମା ସାଙ୍ଗେ ପୁରା ବହୁତ ମିଶି ଯାଏସି।
ଦେବ ତମେ ଏଇଠି ଦେବ।
ତାରପରେ ନିନୁ ଶୁଇ ପଡ଼ିଥିଲା ବେଲାନିକେ ମୁଇଁ ବୁଲି ବାହାରିଲି ଏଇଟା ମୋର୍ ନାନୀ ଘରକେ। ମୋର୍ ମାମୁର୍ ଝି ଗୋଟେ ବିହା ହେଇଛେ। ତ ଏଇ ଗାଁନୁ ମାନେ ମଦ ବନ୍ଦ କରବାର ଗୋଟେ ଛୋଟିଆ ପ୍ରୟାସଟେ ଆରମ୍ଭ କରିଛନ୍। ମଦ ବନ୍ଦ କରବାର୍ ଲାଗି, ଗାଁ ଖୋଲରେ ମାନେ ମଇଲା ପେନ୍ ପକାବାର୍ ଲାଗି ତ ସେମାନେ ପୋଲିସର ସାହାଯ୍ୟ ନେଇକରି ସବୁ କିଛି ବନ୍ଦ କରବାର୍ ଲାଗି ଆଗକେ ବାହାରିଛନ୍। ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ ଗୋଟେ। ଏନ୍ତା କାମ କଲେ ପୁରା ବହୁତ ବଢ଼ିଆ ଲାଗ୍ସି, ସମସ୍ତେ ପୁରା ବହୁତ ବଢ଼ିଆ ରହିପାରମା। ଗାଁ ବାଲେ ଆଉ ଗ୍ରୁପ୍ ପାର୍ଟି ମିଶିକରି ଇ ପ୍ରୟାସଟା ଆରମ୍ଭ କରିଛନ୍। ସବୁ ଗାଁରେ ଯେନ୍ତା ବୁଝି ଯାଇତେ ବେଲେ ଗାଁ ମାନେ ବି କାଣା ହେଇତା, ସୁରକ୍ଷିତ ହେଇଯାତା ଆର୍ ସୁନ୍ଦର ବି ହେଇଯାତା। ଇ ଘର୍ ସେ ଘର୍ ବୁଲି ବୁଲି ପୁରା ସନ୍ଧ୍ୟା ହେଇଗଲାନ। ଆଜ୍ଞା ପୁରା ଶୀତ କରବା ବୋଲି ପୁରା ମତେ ରିସ୍ମି ହଉଥିଲେ, ଛୁଆ ଧରିକିରି ଆଇଛୁ ଆର୍ ବୁଲୁଛୁ ବୋଲୁଥିଲେ। କିନ୍ତୁ କାଁ କର୍ମା, ଫେର୍ ତ ନେକ୍ସଟ କେଭେ ହେମା କି ଆନିଛି, ହେଥିର୍ଲାଗି ଗାଁ ବୁଲା, ନାନା ଘର ବୁଲା ସରିଗଲା। Bye bye. ଆମ ନିନୁ ସାଙ୍ଗେ ଗାଁ ଯାଇଥିଲୁ ଯେ ତାର୍ ପୁତଲିକେ ନାଇଁ ନେଇଥିନା ବେଟା। ପୁତଲିକେ ପାଇଗଲା କି ପୁରା ସ୍ୱର୍ଗ ସୁଖ ପାଇଗଲା ଲେଖେ ତାହାକେ ଧରି ପକେଇଛେ ଆର୍ ଗେଲ କରୁଛେ ନା ବେଟା। କେନ୍ତା ଲାଗୁଛେ ପୁତଲିକେ ପାଇଲୁ ଯେ? ଆହା, କି ସୁଖ! କାଣା କାଣା ଦେଇଛନ୍ ଦେଖମା କୁନୁଆ ଘରେ। ଏଇଟା ମୋ ନାନା ଘରେ ଦେଇଛନ୍ ଗଜା, ମିଠେଇ, ଲବଙ୍ଗଲତା। ତାପରେ ଏଇଟା ମୁଗ୍ ବିରି ଦେଇଛନ୍, ଏଇଟା ଗୁଟା ବିରି, କଲାଟା ମୁଗ୍। ଏଇଟା ସେ ମୋର୍ ନମିତା ନାନୀ ହେଇଛନ୍ କୁରକୁରେ, ବିସ୍କୁଟ ଯାଇଥିଲି ଯେ ସାବୁନ ସୁବୁନା କାଣା କାଣା ମାନେ ଦେଇଛନ୍। ଆମର୍ ନିନୁ ପରେ ମାଖବା ଆର୍ ଖାଇବା ନା ବେଟା? ହେଁ, ସବୁ କୁକେ ଖାଇବୁ। ତ ଏନ୍ତା ଗାଁ ବୁଲିକରି ପୁରା ହାଲ ବେହାଲ ହେଇଗଲାନ। ଛୋଟିଆ ବ୍ୟାଙ୍କର କାମଟେ ଲାଗି ପୁରା ଦିନ ସାରା ପୁରା ତାମାନେ କଟିଗଲା ନାଇଁ, କଥା ବିଥା ହେଇଗଲୁନ। ତ ଭିଡ଼ିଓ ଦେଖିବେ, କମେଣ୍ଟ କରିବେ କେନ୍ତା କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ। ଆଜିର ଭିଡ଼ିଓ ନଥିଲା, ବହୁତ ଜଲ୍ଦି ଭେଟମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ଆମେ ଟିକେ ରେଷ୍ଟ ନେସୁଁ, ବହୁତ ରାତ ହେଇଗଲାନ ବି ନାଇଁ, 9 ବାଜିଗଲାନ। ବହୁତ ଜଲ୍ଦି ଭେଟମା ଫେର୍ ଗୋଟେ ନୂଆ ଭିଡ଼ିଓ। ସମସ୍ତଙ୍କୁ ବାଇ ବାଇ, ଗୁଡ୍ ନାଇଟ୍।